ଓଡ଼ିଶାରେ ସୋମବାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। କନ୍ଧମାଳ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ମହେଶ୍ୱରପିଣ୍ଡା ଗ୍ରାମରେ ଥିବା 28 ନମ୍ବର ବୁଥରେ ମତଦାନ ବନ୍ଦ ରହିଥିବା ସୂଚନା ମିଳିଥିଲା। ବିଜେପି ପ୍ରାର୍ଥୀ କହ୍ନେଇ ଡାଙ୍ଗଙ୍କ ବୁଥ୍ ଆଗରେ ଧାରଣା ଦେଉଥିବା ଯୋଗୁଁ ମତଦାନ ବନ୍ଦ ରହିଥିଲା। ରାଗିଂ ଅଭିଯୋଗରେ ପୋଲିସ କିଛି ଦଳୀୟ କର୍ମୀଙ୍କୁ ନେଇଯାଇଥିବା ପ୍ରତିବାଦରେ ବିଜେପି ପ୍ରାର୍ଥୀ କହ୍ନେଇ ଡାଙ୍ଗ ଧାରଣା ଦେଇଥିବା ସୂଚନା ମିଳିଥିଲା। ଧାରଣା ଦେବା ସହ ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ବିଜେପି କର୍ମୀ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।